ସଫଳ ହେଲା। ଆଜିକା ବାଲେଶ୍ୱର ବନ୍ଦ ସଫଳ ହେଲା। ସେ ନ୍ୟାୟ ମିଳିବା ଆମର ଦାବି। ସିବିଆଇ ତଦନ୍ତ ଆମର ଦାବି। ଆମର ନେତା ରବୀନ୍ଦ୍ର ଜେନା ଜିନ୍ଦାବାଦ। ଆମର ନେତା ରବୀନ୍ଦ୍ର ଜେନା ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ। ଏ ମୋହନ ମାଝୀ ହାୟ ହାୟ, BJP down down. ନାରୀ ନିର୍ଯାତନା ଚାଲିବ ନାହିଁ। ସୌମ୍ୟଶ୍ରୀ ବିଶିକୁ ନ୍ୟାୟ ଆମର ଦାବି। ଫକୀର ମୋହନ ମାଝୀକୁ ବଦନାମ ଚଳିବ ନାହିଁ। ମୁଖ୍ୟମନ୍ତ୍ରୀ, ତମେ ଇସ୍ତଫା ଦିଅ। ଅପାରଗ ମୁଖ୍ୟମନ୍ତ୍ରୀ, ତମେ ଇସ୍ତଫା ଦିଅ। ପ୍ରତାପ ଷଡ଼ଙ୍ଗୀ ଡାଉନ ଡାଉନ। ପ୍ରତାପ ଷଡ଼ଙ୍ଗୀ down down.
ଆଜି ଏଫଏମ୍ କଲେଜରେ ଯେଉଁ ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଇଥିଲା, ତାର ପ୍ରତିବାଦରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ, ଆହ୍ୱାନ କ୍ରମେ ବାଲେଶ୍ୱର ଜିଲ୍ଲାରେ 8 ଘଣ୍ଟିଆ ବନ୍ଦ ପାଳନର ଆହ୍ୱାନ ଦିଆଯାଇଥିଲା। ଆଜି ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଆପଣମାନେ ଦେଖିପାରୁଥିବେ, ସମାଜର ପ୍ରତି ବର୍ଗ ଶ୍ରେଣୀର ଲୋକ ଆଜି ଆସି ଆମ ସହିତ ସାମିଲ ହେଇଛନ୍ତି ଏବଂ ରାଜରାସ୍ତାକୁ ଓହ୍ଲାଇଛନ୍ତି ଯେ ଆସନ୍ତୁ, ନ୍ୟାୟ ଦିଅନ୍ତୁ। ଯେଉଁ ଝିଅ ନ୍ୟାୟ ମାଗି ନିଜ ଜୀବନକୁ ଉତ୍ସର୍ଗୀକୃତ କଲା, ତା ପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲାଇଛୁ ଯେ ଆସନ୍ତୁ, ଆମମାନଙ୍କୁ ନ୍ୟାୟ ଦିଅନ୍ତୁ। ଖାଲି ସେତିକି ନ୍ୟାୟ ମାଗୁନାହୁଁ, ଆଗାମୀ ଦିନ ପାଇଁ ଆଶ୍ୱାସନା ମଧ୍ୟ ମାଗୁଛୁ ଯେ ଦୋଷୀକୁ ଦଣ୍ଡ ଦେବା ସହିତ ଆଗାମୀ ଦିନରେ ଓଡ଼ିଶା ମାଟିରେ, ବାଲେଶ୍ୱର ମାଟିରେ ଏଭଳିଆ ଘଟଣା ଆଉ ଥରେ ନ ଘଟୁ। ଇଏ ଆଶ୍ୱାସନା ସରକାରଙ୍କଠୁ, ପୋଲିସ ପ୍ରଶାସନଠୁ, ରାଜନେତାଠୁ ଆମେ ମାଗୁଛୁ। ସେଇଥିପାଇଁ ଆଜି ଦେଖନ୍ତୁ, ଆପଣ ପୁରା ଏପିସୋଡ଼କୁ ଯଦି ଦେଖିବେ, ଏପିସୋଡ଼ରେ ଖାଲି ଦୁଇ ଜଣ ଦୋଷୀ ନୁହନ୍ତି। କଲେଜର ପ୍ରିନ୍ସିପାଲ ଏବଂ କଲେଜର ଅଧ୍ୟାପକଙ୍କୁ ଦୋଷୀ କରି ଗିରଫ କରିଦେଲେ ସମସ୍ୟାର ସମାଧାନ ହେବ ନାହିଁ। ପୋଲିସ ପ୍ରଶାସନ ପାଖରେ ଯେତେବେଳେ 30 ଜୁନରେ ଏଫଆଇଆର୍ ଲଞ୍ଚ କଲେ, ଦେଶର ନିୟମ କହୁଛି, ସମ୍ବିଧାନ କହୁଛି, ସିଆରପିସି ଆକ୍ଟ କହୁଛି, ପୋଲିସକୁ ତୁରନ୍ତ ଏଫଆଇଆର୍ କରିବା ଥିଲା। ଜୁନ୍ 30ରୁ 11 ଜୁଲାଇ ପର୍ଯ୍ୟନ୍ତ ପୋଲିସ ଏଫଆଇଆର୍ ଲଞ୍ଚ କଲା ନାହିଁ। ଏହି ଘଟଣା 12 ଜୁଲାଇ ହେବା ପରେ ପୋଲିସର ନିଦ ଭାଙ୍ଗିଲା, ଏଫଆଇଆର୍ ଲଞ୍ଚ କଲେ। ଯେତେବେଳେ ଏ ଘଟଣା ଅଘଟଣ ଘଟୁଛି ଏଫଏମ୍ କଲେଜ କ୍ୟାମ୍ପସରେ, ଜଣେ ପିଲା ସେଠି ରିଲ୍ କରୁଛନ୍ତି। ସଭ୍ୟ ସମାଜରେ ଦେଖାଯାଏ ନାହିଁ। ଜଣେ ନିଜର ଆତ୍ମହତ୍ୟା ଦେବା ପାଇଁ ଯାଉଛନ୍ତି, ଆଉ ଜଣେ ତାହାକୁ ଫଟୋ ଉଠାଉଛନ୍ତି। ଜଣଙ୍କର କର୍ତ୍ତବ୍ୟ ଥିଲା ତାକୁ ବଞ୍ଚାଇବା ପାଇଁ। ଏହା ପଛରେ ଆହୁରି କ'ଣ କାରଣ ଅଛି କି ନାହିଁ, ଏ ବିଷୟରେ ଯଦି ଅନେଷ୍ଟ ତଦନ୍ତ ହେବ, ସେଥିରେ ଜଣାପଡ଼ିପାରିବ ଯେ କାହିଁକି ଏ ଘଟଣା ହେଲା। ପୋଲିସ ଭୂମିକା ସହିତ କ୍ୟାମ୍ପସକୁ ପେଟ୍ରୋଲ ଆସିଲା କେମିତି? କ୍ୟାମ୍ପସକୁ ମ୍ୟାଚ୍ ବକ୍ସ ଆସିଲା କେମିତି? କିଏ ୟା ଦେହରେ ଅଛି? ୟା ପଛରେ ଆଉ କିଛି କାହାଣୀ ଅଛି କି? ସମସ୍ତ ଜିନିଷ ଇନଭେଷ୍ଟିଗେସନ୍ ହେଲେ କଥା ସାମ୍ନାକୁ ଆସିବ। ଯେଉଁ ବାପା ମା ନିଜ ଝିଅକୁ ହରାଇଛନ୍ତି, ସେମାନେ ମାନସିକ ସ୍ତରରେ କି ଅବସ୍ଥାରେ ଥିବେ, ସେ ବିଷୟରେ ଆମେ ଆଲୋଚନା କରିବା ଏଠି ଉଚିତ ହେବ ନାହିଁ। ଆମେ ତାଙ୍କ ଦୁଃଖ ସହିତ ସାମିଲ ହେବା ଏବଂ ଯେଉଁ ନ୍ୟାୟ ପାଇଁ ସେ ତାଙ୍କ ନିଜ ଜୀବନକୁ ଉତ୍ସର୍ଗୀକୃତ କଲେ, ଆଜି ଆମେ ସମସ୍ତେ ସମାଜର ସବୁ ବର୍ଗ ଶ୍ରେଣୀର ଲୋକ ଏକତ୍ରିତ ହେବା ଦରକାର ଯେ ଆସନ୍ତୁ, ଆମମାନଙ୍କୁ ନ୍ୟାୟ ଦିଅନ୍ତୁ। ଏ ନ୍ୟାୟ ଦେବା ସହିତ ଆଗାମୀ ଦିନରେ ଓଡ଼ିଶାରେ, ବାଲେଶ୍ୱରରେ ଏ ଘଟଣା ପୁଣି ଦୁଇଥର ନ ହେଉ, ପୁଣି ସେକେଣ୍ଡ ଟାଇମ୍ ନ ହେଉ, ଏ ବିଷୟରେ ଆମେ ସଚେତନ ହେବା ଦରକାର। ସରକାର।
ସୌମ୍ୟଶ୍ରୀ ବିଶି ସେ ଗୋଟେ ବାଲେଶ୍ୱର ଝିଅ। ଏଭଳି ଘଟଣା ପ୍ରାୟ ବାଲେଶ୍ୱରରେ କେବେ ବା ବାଲେଶ୍ୱର ଓଡ଼ିଶାରେ କେବେ ଥିଲା ଏବଂ ସେଇଥିପାଇଁ ତାକୁ ସେ ତାର ଆଜି ବନ୍ଦ ଡାକରା, ତାକୁ ଠିକ୍ ନ୍ୟାୟ ମିଳୁ, ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ଆଜିର ବନ୍ଦ ଶାନ୍ତିପୂର୍ଣ୍ଣ ଭାବରେ ପୁରା ସମର୍ଥନ, ଜନସାଧାରଣଙ୍କର ପୂର୍ଣ୍ଣ ସମର୍ଥନ ଏବଂ ବାଲେଶ୍ୱର ପୁରା ସମ୍ପୂର୍ଣ୍ଣ ବନ୍ଦ ଅଛି। ଏଇଟା ହେଉଛି ତା ପାଇଁ ସମବେଦନା, ଜନସାଧାରଣଙ୍କର ସମବେଦନା ଏବଂ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ମଧ୍ୟ। ଏଇ ବନ୍ଦ ଡାକରା ମାଧ୍ୟମରେ ଏଇଟା ଗୋଟେ ଶ୍ରଦ୍ଧାଞ୍ଜଳି ତାକୁ ଏବଂ ଆଶା କରୁଛି ଆଉ ଭବିଷ୍ୟତରେ ଯେଭଳି ଏଇଟା ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟ ହେଉ, ଯାହାକି ଓଡ଼ିଶାରେ ଶିକ୍ଷାନୁଷ୍ଠାନ ମାନ କ୍ଷେତ୍ରରେ ଏଭଳିଆ।